ସୁ ସୁ ହୋଇ ବହୁଛି ପବନ, ବର୍ଷୁଛି ବର୍ଷା, ଆଉ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଭୟଙ୍କର ରୂପ ନେଇ ଆଜି ତାଣ୍ଡବଲୀଳା ରଚିଛି ବାତ୍ୟା ୟସ୍। ଧାମରା ଓ ଚାନ୍ଦବାଲି ନିକଟରେ ସ୍ଥଳଭାଗ ଛୁଇଁ ବାଲେଶ୍ୱର ଆଡ଼କୁ ଅତିକ୍ରମ କରିବା ସହ ବାତ୍ୟା ୟସ୍ ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ବ୍ୟାପକ କ୍ଷତି ଘଟାଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ କଟକ ଜିଲ୍ଲା ମଧ୍ୟ ପ୍ରଭାବିତ ଥିବା ଆଶଙ୍କା କରାଯାଉଥିଲେ ମଧ୍ୟ ବାତ୍ୟାର ସେତେଟା ପ୍ରଭାବ ଦେଖିବାକୁ ମିଳିନଥିଲା। କିନ୍ତୁ ବାତ୍ୟାକୁ ଦୃଷ୍ଟିରେ ରଖି ଗତକାଲିଠାରୁ ସଜାଗ ରହିଛି ବିଦ୍ୟୁତ ବିଭାଗ। ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଭିନ୍ନ ଯନ୍ତ୍ରାଂଶର ପ୍ରସ୍ତୁତି କାମରେ ଲାଗି ପଡ଼ିଥିଲେ। ଜିଲ୍ଲା ଡିଭିଜନ ଅଧୀନରେ ରହିଛି ବାଦାମବାଡ଼ି, ମହାନଦୀ ବିହାର ଓ ଜଗତପୁର। କଟକର ଗ୍ରାମାଞ୍ଚଳରେ ଥିବା କନ୍ଦରପୁର, କିଶନନଗର ଓ ଜଗତପୁର ଅଞ୍ଚଳକୁ ବାତ୍ୟା ୟସ୍ ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଉଥିବା ବେଳେ ସେଥିପାଇଁ ପୂରା ପ୍ରସ୍ତୁତ ହୋଇ ରହିଥିଲା ବିଦ୍ୟୁତ ବିଭାଗ। ସେହିପରି ସହରର ବାଦାମବାଡ଼ି, ମହାନଦୀ ବିହାର ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦିତ ଟାଟା ପାୱାର ବିଭାଗ ସମେତ ଅନ୍ୟ ବିତରକ ସଂସ୍ଥା ପକ୍ଷରୁ ମଧ୍ୟ ସଜାଗ ହୋଇ ରହିଥିଲେ। ଆଉ ଏ ସମସ୍ତ ଅଞ୍ଚଳ ପାଇଁ 18ଟି ଗ୍ୟାଙ୍ଗ ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକଟି ଗ୍ୟାଙ୍ଗରେ 20 ଜଣ ଲେଖାଏଁ କର୍ମଚାରୀ ନିୟୋଜିତ ରହିଛନ୍ତି। ତେବେ ବାତ୍ୟାକୁ ମୁକାବିଲା କରିବା ପାଇଁ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଆଲର୍ଟ କରିବାକୁ କୁହାଯାଇଥିଲା। ଆଉ ହେଡ଼କ୍ୱାର୍ଟର ନ ଛାଡ଼ି ଯିବା ପାଇଁ ମଧ୍ୟ କୁହାଯାଇଥିଲା ବୋଲି ସହର ବିଦ୍ୟୁତ ବିତରକ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଚନ୍ଦ୍ରଭାନୁ ମହାନ୍ତି ସୂଚନା ଦେଇଛନ୍ତି।
ଆମର actually Cuttack city distribution two division under ଆମର ତିନିଟା ସବ୍ ଡିଭିଜନ୍ ଅଛି, ମହାନଦୀ ବିହାର, ବାଦାମବାଡ଼ି ଆଉ ଜଗତପୁର। ଆଉ ସେଇ ତିନିଟା ସବ୍ ଡିଭିଜନରେ ଆମେ ବେସିକାଲି ଆମେ ଯାହା ପ୍ରେଡ଼ିକ୍ଟ କରୁଛୁ, ଆମର ଯେହେତୁ ରୁରାଲ୍ ପାର୍ଟ ଜଗତପୁର ସବ୍ ଡିଭିଜନ୍ ରହୁଛି, ଆମର 42 ମୌଜା ସେକ୍ସନ୍ ହେଉ, ଆମର କନ୍ଦରପୁର କିମ୍ବା କିଶନନଗର ହେଉ, ସେଇଠି ମ୍ୟାକ୍ସିମମ୍ ଆଫେକ୍ଟ ହେଇପାରେ। ତା ପାଇଁ ଆମେ ଆମର ସେଇ ଅନୁସାରେ ବି ପ୍ରିପେୟାର ବି ହେଇଛୁ। ଆଉ ପର୍ଟିକୁଲାରଲି ଆମର ଟାଉନ୍ ସବ୍ ଡିଭିଜନ୍ ଯେଉଁ ଦୁଇଟା ଅଛି, ଆମର ବାଦାମବାଡ଼ି ଏବଂ ମହାନଦୀ ବିହାର, ସେ ପାଇଁ ବି ଆମେ ଆମର ଯେଉଁ ଷ୍ଟାଫ୍ସ, ଆମ ଟିପିସିଓଡିଏଲ୍ର ଷ୍ଟାଫ୍ସ, ବାକି ଆମର ଯେଉଁ ବିଜନେସ୍ ଆସୋସିଏଟ୍ ଅଛନ୍ତି ରେଡଟେକ୍, MS ରେଡଟେକ୍, ତାଙ୍କର ଷ୍ଟାଫ୍ସ, ପ୍ଲସ୍ ଆମେ ବାହାର ଲୋକାଲ୍ କଣ୍ଟ୍ରାକ୍ଟରଙ୍କ ଷ୍ଟାଫ୍ସ ବି ଆମେ ସବୁ ଆଗତୁରା ରଖିଛୁ। ସବୁଆଡ଼େ ସବୁ ସେକ୍ସନରେ ରଖିଛୁ। ଆମେ ଟୋଟାଲ୍ ଏପର୍ଯ୍ୟନ୍ତ 18ଟା ଗ୍ୟାଙ୍ଗକୁ, ପ୍ରତି ଗ୍ୟାଙ୍ଗରେ 20 ଜଣ ଲେଖାଏଁ ଷ୍ଟାଫ୍, ଏମିତି 18ଟା ଗ୍ୟାଙ୍ଗ ଆମେ ପ୍ରତି ସେକ୍ସନରେ, ଟୋଟାଲ୍ ଏଣ୍ଟାୟାର ଡିଭିଜନରେ ଆମେ ସେକ୍ସନକୁ ଡିଭାଇଡ଼ କରି ରଖିଛୁ। ଆଉ ଅଲରେଡ଼ି ଆମର ଅଫିସର୍ସ ଆଉ ଷ୍ଟାଫ୍ମାନଙ୍କୁ ବି ଆମେ ଆଲର୍ଟ କରି ରଖିଛୁ। ଆଉ ସମସ୍ତେ ସବୁ ଷ୍ଟାଫ୍ମାନଙ୍କର ବି ଆମେ ଲିଭ୍ ସବୁ କ୍ୟାନସଲ୍ କରିଦେଇଛୁ। ସେମାନେ ସମସ୍ତେ ହେଡ଼କ୍ୱାର୍ଟରରେ ଅଛନ୍ତି। ବାକି ସେଫ୍ଟି
ସେପରି ଆଜି ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜେନେରେଟର ନ ଲଗାଇବାକୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଆଉ ବାତ୍ୟା ପରେ ସଙ୍ଗେ ସଙ୍ଗେ ଜେନେରେଟର ବା ଡିଜି ନ ଚଲାଇବାକୁ ଅନୁରୋଧ ମଧ୍ୟ କରାଯାଇଛି। ତେବେ ଜେନେରେଟର ଲଗାଇବା ଯୋଗୁଁ କର୍ମଚାରୀମାନେ ବିଦ୍ୟୁତ କାମ କରିବାରେ ବାଧା ସୃଷ୍ଟି ହେଉଛି। ତେଣୁ କିଛି ସମୟ ବ୍ୟବଧାନ ପରେ ମେନ୍ ସୁଇଚ୍ ଅଫ୍ କରି ଜେନେରେଟର ଲଗାଇବାକୁ ମଧ୍ୟ କୁହାଯାଉଛି। ଏଥିପାଇଁ ସହରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ ଓ ସଚେତନ କରାଯାଇଥିଲା। ବାତ୍ୟାରେ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଏବଂ ତାର ପୋଡ଼ି ଯାଇଥିବାର ସମ୍ଭାବନା ରହୁଥିବା ବେଳେ ଏହାକୁ ତୁରନ୍ତ ଯୁଦ୍ଧକାଳୀନ ମଧ୍ୟରେ ମରାମତି କରାଯିବ। ଏହା ସହ କୌଣସି ଅଞ୍ଚଳରେ ଏ ପ୍ରକାର ଘଟଣା ଘଟେ ତେବେ ତୁରନ୍ତ ନିକଟସ୍ଥ ବିଦ୍ୟୁତ କାର୍ଯ୍ୟାଳୟକୁ ଜଣାଇବା ପାଇଁ ଜନସାଧାରଣଙ୍କୁ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ତେବେ ସହରରେ ଆଜି ଦିନ ତମାମ ବର୍ଷା ଜାରି ରହିଥିବା ବେଳେ ମଝିରେ ମଝିରେ ପ୍ରବଳ ବର୍ଷା ହେଉଥିବାର ଦେଖିବାକୁ ମିଳିଥିଲା। ଆଉ ବର୍ଷା ଯୋଗୁଁ ରାସ୍ତାଘାଟ ପୁରା ସୁନସାନ ହୋଇପଡ଼ିଥିଲା।
ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମର ଯେମିତି SRC already ଗୋଟେ ନୋଟିଫିକେସନ୍ କରିଛନ୍ତି ଯେ ଜନସାଧାରଣମାନଙ୍କୁ ଯେଉଁ ସେଇ ଟାଇମ୍ରେ ଯେତେବେଳେ ୱିଣ୍ଡ ସ୍ପିଡ଼ ବଢ଼ିବ, ତ ଆମେ ସେତେବେଳେ ବାଧ୍ୟ ହେଇକି ଆମେ ଆମର କଣ୍ଟ୍ରୋଲ ରୁମ୍ରୁ ସୁଇଚ୍ ଅଫ୍ କରିବୁ ପାୱାର ସପ୍ଲାଏ। ସେଇ ପିରିୟଡ଼ରେ ଯେତେବେଳେ ସେମାନେ ଜେନେରେଟର ଚଲେଇବେ, ତାଙ୍କର ମେନ୍ ସୁଇଚ୍କୁ ବନ୍ଦ କରିକି ଜେନେରେଟର ଚଲେଇବେ। ଆଉ ଷ୍ଟ୍ରିକ୍ଟଲି ତ ପ୍ରୋହିବିଟେଡ଼ କରାହେଇଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରୋହିବିଟେଡ଼ କରାହେଇଛି। ଆଉ ତାପରେ ବି ଯେଉଁମାନେ ସବୁ ୟୁଜ୍ କରିବେ, ସେମାନେ ତାଙ୍କର କଟ୍ ଆଉଟ୍ ବନ୍ଦ କରିକି, ମେନ୍ ସପ୍ଲାଏ ବନ୍ଦ କରିକି ମେନ୍ ସୁଇଚ୍ରୁ ସେମାନେ ତାଙ୍କର ଚଲେଇବେ। ଆଉ ବେସିକାଲି ସେଇଟାକୁ ଆମେ ଫୋକସ୍ କରିବୁ। ଆଉ ବାକି ସେମିତି ବି ମାନେ ସାଇକ୍ଲୋନ୍ ପରେ ଆମର ଯଦି ଆମର ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେବ, ପୋଲ୍ ଫୋଲ୍ ଭାଙ୍ଗିବ କିମ୍ବା କଣ୍ଡକ୍ଟର ତଳେ ପଡ଼ିବ, ଆମର ତ ପାୱାର ସପ୍ଲାଏ ତ ଆମେ ତା ପୂର୍ବରୁ ବନ୍ଦ କରିଦେଇଥିବୁ। ସେଥିପାଇଁ ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରିବି, ଆଟଲିଷ୍ଟ ସେମାନେ ତାଙ୍କର ନିକଟସ୍ଥ କାର୍ଯ୍ୟାଳୟକୁ ଜଣାଇଦେବେ ଆଗୁଆ, ଯେଉଁଠି ତାଙ୍କର ଘର ପାଖରେ କିମ୍ବା ଗାଁରେ କି ଯେକୌଣସି କଲୋନୀରେ ଯେଉଁ ତାର ଫାର ଛିଣ୍ଡିକି ପଡ଼ିବ କିମ୍ବା ପୋଲ୍ ଫୋଲ୍ ଭାଙ୍ଗିବ, ଆମେ ବି ତାକୁ ଆମେ ଆମର ସାଙ୍ଗେ ସାଙ୍ଗେ ବି ଆମେ ଆମର ସେମିତି ଟିମ୍ ବି ଡିପ୍ଲୟ କରୁଛୁ। ଜଷ୍ଟ ମାନେ ସାଇକ୍ଲୋନ୍ ସରୁ ସରୁ ଆମ ଟିମ୍ ବି ଯାଇକି ସେଗୁଡ଼ାକୁ ସବୁ ସାଇଡ଼୍ କରିବେ ଆଉ ଆମେ ଆମର ରିଷ୍ଟୋରେସନ୍ ପାଇଁ।
ତେବେ ବାତ୍ୟା ୟଶର ମୁକାବିଲା କରିବା ପାଇଁ ସବୁ ବିଭାଗ ସଜାଗ ରହିଥିଲା। ଏଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। କର୍ମଚାରୀ ଓ ଅଧିକାରୀମାନେ ଜିଲ୍ଲାର ଅନେକ ସ୍ଥାନକୁ ଗସ୍ତ କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।